ବିଜେପି ଛାଡ଼ି ବିଜେଡି ଦଳରେ ଯୋଗ ଦେଇଛନ୍ତି ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତର ସମିତି ସଭ୍ୟା ତ୍ରିପୁରା ବେହେରା।
ମୁଁ ତ୍ରିପୁରା ବେହେରା, ବାରିଗୋଳ ପଞ୍ଚାୟତର ସମିତି ସଭ୍ୟା। ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେଲି ଆଉ ପ୍ରଶାନ୍ତ ଭାଇଙ୍କ ମୋତେ ସମ୍ମାନିତ କରିଛନ୍ତି ଆଉ ନବୀନ ପଟ୍ଟନାୟକ ଆଦର୍ଶବାଦୀ ସ୍ୱାଧୀନତାରେ ଦଳରେ ଯୋଗଦାନ ଦେଇଛି।
ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ସହ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜେପି ଦଳ ତ୍ୟାଗ କରି ବିଜେଡି ଦଳରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପସ୍ଥିତିରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଯୋଗ ଦେଇଛନ୍ତି। ତ୍ରିପୁରା ବେହେରାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଦେଖନ୍ତୁ, ଆଜି ବାରିଗୋଳ ପଞ୍ଚାୟତ ସମିତି ସଦସ୍ୟା ଶ୍ରୀମତୀ ତ୍ରିପୁରା ବେହେରା ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଯୋଗ ଦେଇଥିବାରୁ ମୁଁ ସର୍ବପ୍ରଥମେ ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ କିପରି ଭାବରେ ନବୀନ ବାବୁଙ୍କ ଯେଉଁ ରାଜ୍ୟରେ ଲୋକାଭିମୁଖ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବିକାଶ ଚାଲିଛି, ସେଥିରେ ସାମିଲ ହେଇଛନ୍ତି। ତାଙ୍କ ଲକ୍ଷ୍ୟ ଆଭିମୁଖ୍ୟ ଅଛି ବାରିଗୋଳ ପଞ୍ଚାୟତର କେମିତି ବିକାଶ ଆଗକୁ ଯିବ, ଗରିବ ଲୋକଙ୍କ ସେବା କରିବା ପାଇଁ ସେ ବିଜୁ ଜନତା ଯୋଗ ଦେଇଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ତାଙ୍କ ଦ୍ୱାରା ସେ ପଞ୍ଚାୟତର ବିକାଶକୁ ଆମେ ଆଗକୁ ନେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ। ନିଶ୍ଚିନ୍ତ ଭାବରେ ସେ ଯୋଗ ଦେବା ଆହୁରି ଆମ ଦଳ ଅଧିକ ଭାବରେ ଶକ୍ତିଶାଳୀ ହେଲା, ସୁଦୃଢ଼ ହେଲା।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।